ମୟୂରଭଞ୍ଜ ରେ ପୁଣି ଲଜ୍ୟା। ମୋରଡ଼ା ଥାନା ଘୋଳମୁହାଁ ପଞ୍ଚାୟତ ଗଣ୍ଡଗୁଆଳି ଗାଁରେ ଜଣେ 63 ବର୍ଷୀୟ ବୃଦ୍ଧା ଆଣିଛନ୍ତି ଦୁଷ୍କର୍ମର ଅଭିଯୋଗ। ଲିଖିତ ଅଭିଯୋଗ ଅନୁସାରେ ପୀଡ଼ିତା ବୃଦ୍ଧା ତାଙ୍କର ଛେଳି ଆଣିବା ପାଇଁ ଯାଇଥିବା ସମୟରେ ଛେଳି ନେଇ ଆସିବା ସମୟରେ ନିରୋଳା ଜାଗାରେ ଅଭିଯୁକ୍ତ ମନ୍ଦ ଉଦ୍ଦେଶ୍ୟ ରଖି ବୃଦ୍ଧାଙ୍କୁ ଟଣା ଓଟରା କରିଥିଲା। ପ୍ରତିବାଦ କରିବାରୁ ଭୂଇଁରେ ମଧ୍ୟ କଚାଡ଼ି ଦେଇଥିଲା। ପରେ ଅଭିଯୁକ୍ତ ଜଣକ ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିବା ନେଇ ବୃଦ୍ଧା ଜଣକ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଦିଲୀପ ହାଁସଦା। ଅପରପକ୍ଷରେ ଅଭିଯୁକ୍ତ ଜଣକ ଲୋକ ଲଜ୍ଜା ଭୟରେ ଦୁଷ୍କର୍ମ କରିବା ପରେ ପୀଡ଼ିତା ବୃଦ୍ଧାଙ୍କ ପାଖରେ ଥିବା ଛେଳି ବନ୍ଧା ପ୍ଲାଷ୍ଟିକ୍ ଦଉଡ଼ି ଛଡ଼ାଇ ଆଣି ପୀଡ଼ିତାର ବେକରେ ଗୋଡ଼ାଇ ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ମାତ୍ର ଆତ୍ମରକ୍ଷା କରି ପୀଡ଼ିତା ଜଣକ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ଏନେଇ ଆଖପାଖରେ ଥିବା ଲୋକମାନେ ଚିତ୍କାର ଶୁଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଖସି ପଳାଉଥିବା ଦିଲୀପକୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିଲୀପଙ୍କ ଚପଲ, ଚଷମା, ମୋବାଇଲ ଜବତ କରିଛି। ମୋରଡ଼ା ଥାନା ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।